ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଟ୍ରେନ୍ ଟିକେଟ୍ ବୁକ୍ କରିଛନ୍ତି ଆଉ କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଭଳି କ୍ୟାନସେଲ୍ କରିବେ, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିନେବା। ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିକି ଟପିକ୍ ଉପରକୁ ଯିବା। ତ ସେଥିପାଇଁ ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜରକୁ ଓପନ୍ କରିନେବେ। ତ ମୁଁ ଏଠାରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଇଛି। ଓପନ୍ କଲା ପରେ ସର୍ଚ୍ଚ ବାରେ ଟାଇପ୍ କରିବେ IRCTC login. ଦେଖନ୍ତୁ, ଏମିତି ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆଇଆର୍ସିଟିସିର ଅଫିସିଆଲ ୱେବସାଇଟ୍ ଏଠାରେ ଶୋ କରିବ। ତ ସିମ୍ପଲି ଏହି ଅପସନ୍ରେ ଆମେ କ୍ଲିକ୍ କରିବା। ତାପରେ ପୁଣି ଏକ ନୂଆ ପେଜ୍ ଶୋ କରିବ। ତ ରାଇଟ୍ ସାଇଡ୍ କର୍ଣ୍ଣରରେ ଦେଖନ୍ତୁ, ଚାରୋଟି ଲାଇନ୍ ଶୋ କରୁଛି। ତାରି ଉପରେ ଆମେ ପୁଣି ଥରେ କ୍ଲିକ୍ କରିବା। ତ ଏଠାରେ ଗୋଟେ ଲଗଇନ୍ ଅପସନ୍ ଶୋ କରିବ। ଲଗଇନ୍ ଉପରେ କ୍ଲିକ୍ କରିବା। ତାପରେ ଏଠାରେ ଆମର ଲଗଇନ୍ ଆଇଡି ଆଉ ପାସୱାର୍ଡ଼କୁ ପୁଟ୍ କରିବା। ଆଉ ତଳେ ଅଛି କାପଚା। କାପଚାକୁ ମଧ୍ୟ ଏଠାରେ ଫିଲ୍ କରିନେବା। ଫିଲ୍ କରିସାରିଲା ପରେ ତଳେ ଅଛି ସାଇନ୍ ଇନ୍। ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ତାପରେ ଆମେ ଏହି ୱେବସାଇଟ୍ରେ ସକ୍ସେସଫୁଲି ଲଗ୍ଇନ୍ ହେଇଯିବା। ଲଗ୍ଇନ୍ ହେଇଗଲା ପରେ ଆପଣମାନଙ୍କର ଲାଷ୍ଟ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଏଠାରେ ଶୋ କରିବ। ଯଦି ଆପଣମାନଙ୍କର ଏଠାରେ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଶୋ କରେନି, ତାହେଲେ ଦେଖନ୍ତୁ, ପୁଣି ଆମକୁ ସେଇ ରାଇଟ୍ ସାଇଡ୍ କର୍ଣ୍ଣରରେ ଥିବା ଚାରୋଟି ଲାଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆମେ ତଳକୁ ଆସିବା। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ରହିଛି ମାଇ ଆକାଉଣ୍ଟ। ତ ସିମ୍ପଲି ଆମେ ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରିବା। ତ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ରହିଛି ମାଇ ଟ୍ରାଞ୍ଜାକ୍ସନ୍। ମାଇ ଟ୍ରାଞ୍ଜାକ୍ସନ୍ ଉପରେ ଆମେ କ୍ଲିକ୍ କରିବା। ତାପରେ 2 ନମ୍ବର ଅପସନ୍ରେ ରହିଛି ବୁକ୍ ଟିକେଟ୍ ହିଷ୍ଟ୍ରି। ତ ସିମ୍ପଲି ଆମେ ଏଇ ଅପସନ୍ରେ କ୍ଲିକ୍ କରିବା। ତାପରେ ଯେଉଁ ସବୁ ଆମେ ଟିକେଟ୍ ବୁକ୍ କରିଛେ, ଏଠାରେ ଶୋ କରିବ। ଦେଖନ୍ତୁ, ମୁଁ ଆଗରୁ ଏସବୁ ବୁକ୍ କରିଥିଲି, ତାର ଡିଟେଲ୍ସ ଏଠାରେ ଶୋ କରୁଛି। ଆଉ ଯେଉଁ ତଳେ ରହିଛି ଦେଖନ୍ତୁ, ଏଠାରେ ଷ୍ଟାଟସ୍ ଗ୍ରୀନ୍ କଲର୍ରେ ଲେଖିକି ଶୋ କରୁଛି, ତାହା ବର୍ତ୍ତମାନ ମୁଁ ବୁକ୍ କରିଛି। ଏହି ଟିକେଟକୁ ମୁଁ କ୍ୟାନସେଲ୍ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଠାରେ ଆମର ଟ୍ରେନ୍ ନମ୍ବର ମଧ୍ୟ ଶୋ କରିବ ଆଉ କେଉଁ ଷ୍ଟେସନରୁ ଆପଣ ଚଢ଼ିବା ପାଇଁ ଚାହିଁଥିଲେ ଆଉ କେଉଁ ଷ୍ଟେସନକୁ ଯିବାକୁ ଚାହୁଁଥିଲେ, ତାହା ମଧ୍ୟ ଏଠାରେ ଶୋ କରିବ। ଏହି ଟିକେଟକୁ ମୁଁ କ୍ୟାନସେଲ୍ କରିବି, ତ ଏଇ ଅପସନରେ ଆମେ କ୍ଲିକ୍ କରିବା। ତାପରେ ତଳକୁ ଆସିବା। ତଳେ ଆପଣମାନଙ୍କର ପେମେଣ୍ଟ ଡିଟେଲ୍ସ ଶୋ କରିବ। ତଳକୁ ଆସିବା। ତଳେ ଅଛି ଦେଖନ୍ତୁ, cancel ticket, get PNR status ଏହିଭଳି। ତ ସିମ୍ପଲି ଆମେ କ୍ୟାନସେଲ୍ ଟିକେଟ୍ ଉପରେ କ୍ଲିକ୍ କରିବା। ତାପରେ ଏଠାରେ ଆମେ ଓକେ କରିଦେବା। ତାପରେ ପୁଣି ଆମର ପ୍ୟାସେଞ୍ଜର ଡିଟେଲ୍ସ ଶୋ କରିବ, ଆମର ନେମ୍ ଶୋ କରିବ। ତ ଆମେ ଏଠାରେ ଚେକ୍ ମାର୍କ ପୁଟ୍ କରିବା। ତାପରେ ପୁଣି କ୍ୟାନସେଲ୍ ଟିକେଟ୍ ଉପରେ କ୍ଲିକ୍ କରିବା। ତାପରେ ଏଠାରେ ଓକେ କରିଦେବା। ତାପରେ ଆମର ଟିକେଟଟି କ୍ୟାନସେଲ୍ ହେଇଯିବ। ତାପରେ ଏଠାରେ ଯେଉଁ କରେଣ୍ଟ ଷ୍ଟାଟସ୍ ଅଛି, ଏଠାରେ କ୍ୟାନସେଲ୍ ଲେଖିକି ଶୋ କରିବ। ତାପରେ ଆପଣମାନଙ୍କର ଇମେଲରେ ମଧ୍ୟ ଗୋଟେ ମେସେଜ ଆସିଥିବ ଟିକେଟ୍ କ୍ୟାନସେଲ୍ ହେଇଗଲା ବୋଲିକି। ଆଉ ଆପଣମାନଙ୍କର ଟଙ୍କା ମଧ୍ୟ 3-4 ଦିନ ଭିତରେ ଆପଣମାନଙ୍କର ଆକାଉଣ୍ଟକୁ ଆସିଯିବ। ଆଉ ଦେଖନ୍ତୁ, ଏଠାରେ ଦେଇଛି ପ୍ରିଣ୍ଟ କ୍ୟାନସେଲ୍ ରିସିପ୍ଟ। ଆପଣମାନେ ଯଦି ଚାହିଁବେ, କ୍ୟାନସେଲେସନ୍ ରିସିପ୍ଟକୁ ମଧ୍ୟ ଏଠାରେ ପ୍ରିଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବେ ଆପଣମାନେ ବୁକ୍ ହେଇଥିବା ଟ୍ରେନ୍ ଟିକେଟକୁ କ୍ୟାନସେଲ୍ କରିପାରିବେ।